ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ଟାଇମ୍ 10ଟା ହେଇଛି। ପ୍ରିୟଙ୍କାର ତ ଅଫିସ୍ କାମ ଜଲ୍ଦି ଷ୍ଟାର୍ଟ ହେଇଯାଉଛି, ତ ତାଙ୍କେ ଅଫିସର କାମ କରୁଛନ୍ତି। ଆଉ ଜାଣୁ ତ ଆଜି ଛୁଟି ଅଛି ସାଟରଡେ, କିନ୍ତୁ ଅଫିସ୍ ପ୍ରିୟଙ୍କାର ସାଟରଡେ ଛୁଟି ନଥାଉଛି, ତ ସେ ଅଫିସର କାମ କରୁଛନ୍ତି। ଆଉ ମମି କପଡ଼ା ଶୁଖାଉଛନ୍ତି ବାହାରେ ଯାଇକିରି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯିବି ସବୁ ଲାଷ୍ଟକୁ ମମିର ମୋର ଜଳଖିଆ ଥାଉଛି। ତ ଆଜି ବନେଇଛି ଫ୍ରେଣ୍ଡସ୍ ସାବିଦାନା। ଗାଁ ମାନଙ୍କରେ ସାବିଦାନା ବନଉନାହାନ୍ତି ନା, ତ ଆଜି ସାବିଦାନା ବନେଇଛି, ଖିଚଡ଼ି, ସାବିଦାନା ଖିଚଡ଼ି ବନେଇଛି। ସାବିଦାନା ଖିଚଡ଼ି ବନେଇଛି। ତ ମମି ପାଇଁ ମୁଁ ଯିବି ଚାୟ ବନେଇବି, ତାଙ୍କେ ଚାୟ ଟିକେ ସକାଳୁ ପିଇବି। ତ ଚାୟ ବନେଇ ସାରିଲା ପରେ ମାନେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କଲା ପରେ ଆପଣଙ୍କ ସହିତ ମୁଁ କଥା ହଉଛି। ତ ମୁଁ ଗରମ କରିକି ଦେଇକି ଗରମ କରିକି ଦେଇ ପଚାରୁଛି।
ହେଁ? ନାଇଁ ନାଇଁ, ଥଣ୍ଡା ଏକା ଦେ। ସେ କହୁଛି। ହଁ, ସେତିକି ହେଲା, ଯେତିକି ଦେବ ସେତିକି ନେଲା।
ଆରେ ବୋଉ, ମୋ ପେଟ ମନେ କାଲି ରାତିରେ କି ନାଗୁଥିଲା।
ରଖ, ମୋ ପିଲା ଖାଇବ।
କିଏ, ତମ ପୁଅ? ନାଇଁ, ଖାଏ।
ଖାଇବ ନା। ମୁଁ ହବନି ବୋଲୁଥିଲି ଯେ ମତେ ଆଗ ଦେଲେ ସବୁ।
ଇମା ଇନ୍ଦି ନାଇଁ ବୋଉ। देखिए फ्रेंड्स, मम्मी ଖାଏ ସାବିଦାନା।
ଏ ସେ କ୍ଷୀରି ପନିରଟା
ଆଜି ସାବିଦାନା ମୁଁ ଖିଚଡ଼ି ବନାଇଛି।
ଏତିକି ଏତିକି ନବ ନବ ନାଟକ।
ଗାଁ ମାନେ କି ସାବିଦାନା ବନଉଛେ କି ବୋଉ?
ହେଁ?
ବନଉଥିବେ ଏବେ ଟିକେ ଟିକେ। ଏବେ ଗାଁ ମାନଙ୍କରେ ବନଉଥିବେ ନା ବୋଉ?
ସାବିଦାନା କିଏ ବନଉଛି ଗାଁରେ? ମଥିକି ଚୋପାଣି
ଫ୍ରେଣ୍ଡସ୍, ବୋଉ ନା ସାବିଦାନାରେ କଣ ପକେଇକି ଖାଉଛନ୍ତି ଦେଖନ୍ତୁ।
ଆଉ କ୍ଷୀରି କରୁଛନ୍ତି କ୍ଷୀରି।
ଟମାଟୋ ସସ୍ ପକେଇକି ଖାଉଛେ ସାବିଦାନା।
ଚୁଡ଼ାରେ ସେତାରେ ପକଉନି।
କାହିଁରେ? ମ୍ୟାଗିରେ ପକଉଛ ନା ବୋଉ?
ହେଁ?
ମ୍ୟାଗିରେ ପକଉଛ?
ହଁ, ମ୍ୟାଗିରେ ହେଲେ ପକଉଛି, ସବୁରେ ପକେଇକି ଖାଉଛି, ସୁଜିରେ ପକେଇକି ଖାଉଛି।
ବୋଉ, ପାଣି ନେଲ?
କିଏ ନୁହଁ?
ପାଣି ନେଲ କି?
ନେଲି ନେ।
ତାଙ୍କର ଏବେ ଗୁଡ୍ ମର୍ଣ୍ଣିଂ ହେଲା, ଗାଧେଇ ନାହାନ୍ତି ନା ସେଥିପାଇଁ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା ଆଉ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି। ମୁଗ ଚୋପା ଚୋପା ଥିବାର ମୁଗ ଯାଇ ଭାଜି। ମମି କହିଲେ ତୁ ତ ପଳଉ, ମୁଗ ଯାଇ ବନେଇ ଦେଇଥା। ତ ମୁଗ ଯାଇ ବନଉଛି। ଆଉ ମମି କଣ କରିବେ ଦେଖନ୍ତୁ ସେଠି।
ଏଇ ବର୍ଷାରେ
ଆମ ଘରେ ଫ୍ରେଣ୍ଡସ୍ ଜାଦାରୁ ଜାଦା ଓଲ ଖାଉଛନ୍ତି। ଓଲ ଭାଜିବାକୁ କହୁଛନ୍ତି ଆଉ ମୁଗ ଡାଲି କରିବାକୁ କହୁଛନ୍ତି। ତ ଓଲ ଭାଜି।
ସବୁବେଳେ ଅଲଗା ଜାଗାରେ କାଟୁଛି।
ହଁ, ମମି ଖାଲି କହୁଛନ୍ତି, ମମି କହୁଛନ୍ତି ସମସ୍ତେ କହି ଆଙ୍କର ଖାଲି ଓଲ ଖାଉଛନ୍ତି। ଆକ୍ଚୁଆଲି ଆମ ଘରେ ଜାଦା ଓଲ ହଉଛନ୍ତି। ଓଲ ସମସ୍ତଙ୍କୁ ବହୁତ ପସନ୍ଦ ନା, ତ ଓଲ କରନ୍ତି।
ଏଗୁଡ଼ା କେମିତି କାଟିଲା?
ବୋଉ, ମୋଟା ରଖ।
ଆଁ?
ମୋଟା ରଖ, ମିଳିଯିବ।
ମମି ଓଲ ଭାଜିବାକୁ, କାହିଁକିନା ଆମେ ଆଜି ସନ୍ଧ୍ୟାବେଳକୁ ବାହାରିବୁ 4ଟା 5ଟାକୁ। ତ ମମି ଆମେ ପଳଉ ବୋଲିକି, ତାଙ୍କ ବଡ଼ ପୁଅକୁ ଓଲ ବହୁତ ପସନ୍ଦ ନା, ତ ସେଥିପାଇଁ ଓଲ ଥିଲା ହେଲେ ଓଲ ଭଜା ବସେଇ ଦେଇଛନ୍ତି। ଆଉ ତାଙ୍କେ କାଲିଠୁ ଟିକେ କାନ୍ଦୁଛନ୍ତି। ଆମେ ଆଉ ଥରେ ଆଉ ହେନି ନା, ତ ତାଙ୍କେ ଆଉ ଟିକେ ଭଲ ଅଛନ୍ତି। ଆଉ ରହିଯିବୁ ହେଲେ ତାଙ୍କେ ଆହୁରି କାନ୍ଦିବେ। ତ ଆମେ ଏବେ ଗଲା ଆଉ ଥରେ ଦିୱାଲି ଆସୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପରେ କହିବି କ'ଣ ପାଇଁ ଆମେ ଯାଉଛୁ, କାହିଁକିନା ଆପଣଙ୍କୁ ଜଣା ସେଇଠି ଘର କିଣା ହେଇଛି। ତ ସେ ଜିନିଷର ସେବେ ଜାନର ଦେହ ଭଲ ହେଲାନି, ତ ସେ ସବୁ ଜିନିଷ ରହିଯାଇଛି, କିଛି କାମ କରାହେଇନି। ତ ସେ ଯାହା ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେ ବ୍ୟାଙ୍କ ହେରାର କାଗଜପତ୍ର କ୍ଲିୟର କରିବାକୁ। ତ ମମି ସାରୁ ପୁଅ ପଳା ବୋଲି ଭାଜି ଦଉଛ, ମୁଁ ଜାଣିଦେଲି।
ତୁ ଭାଜି ଦଉନୁ କେମିତି? ବଡ଼ ପୁଅ ଖାଉଛି ତ।
ଖାଉଛି ବୋଲିକି ଓଲ କରିଦେଇ ମୋ ପୁଅ ଖାଇଦବ। ଫ୍ରେଣ୍ଡସ୍, ମମି ଏଠି ଇଏ ଦେଖି ଓଲ ଏଇଭଳି ଭାବରେ କାଟି ଦେଇଛି ଆଉ ମୁଁ ସିଝା ବସେଇ ଦଉଛି ଫ୍ରେଣ୍ଡସ୍। ସିଝା ବସେଇ ଦେଇଛି। ଆଉ ଫ୍ରେଣ୍ଡସ୍, ମୁଁ
ଖାଲି ଅଛି ଔଷଧ ଜାଗା ସବୁ।
ଜାନା ପ୍ୟାକିଂ ଷ୍ଟାର୍ଟ କରିଦେଲେଣି, ପ୍ୟାକିଂ କରିଛନ୍ତି, କାହିଁକିନା ତାଙ୍କର ଏବେ ମେଡିସିନ ଇଏ ଦେଖି କେତେ ମେଡିସିନ କାଢ଼ିକି ବସୁଛନ୍ତି, ମେଡିସିନ ଆକା ପ୍ୟାକ୍ କରୁଛନ୍ତି। ସେତେବେଳେ ମେଡିସିନ ପ୍ୟାକ୍ କରୁଛନ୍ତି, ଆଉ କପଡ଼ା ପତ୍ର କେତେବେଳେ ପ୍ୟାକ୍ କରିବେ କେଜାଣି। ଫ୍ରେଣ୍ଡସ୍, ଓଲ ଆଳୁ ସିଝେଇ ଦେଲି ଆଉ ଛାଣିକି କାଟିଦେଲି, ଆଉ ଭାତ ବସେଇଛି ଗୋଟେ ସାଇଡ୍ ଆଉ ଡାଲି ବସେଇଛି। ତ ଫ୍ରେଣ୍ଡସ୍, ସେଠି ଓଲ ଭାଜୁଛି। ଆଉ ତାୱା ଭଜା ମୁଁ ବହୁତ ବାର ଆପଣମାନଙ୍କୁ ରେସିପି ସେୟାର କରିଛି। ନର୍ମାଲ କିଛି ନାହିଁ, ଖାଲି ମରିଚ ଗୁଣ୍ଡ ପକାଇ ଦଉଛି, ହଳଦୀ ଗୁଣ୍ଡ ପକାଇ ଦଉଛି, ଧନିଆ ପାଉଡର ପକାଇ ଦେଇଛି ଆଉ ଟିକେ ଲୁଣ ପକାଇ ଦେଇଛି। ଫ୍ରେଣ୍ଡସ୍, ବେସନ 2 ଚାମଚ ପକାଇ ଦଉଛି ଏଇଟା।
ସେତେବେଳେ ମୁଁ କାର୍ଡ ଦେଇଥିଲି।
ତାକୁ ଭଲ ମିକ୍ସ କରିଦେଉଛି, ପାଣି ଟିକେ ପକେଇବି। ଫ୍ରେଣ୍ଡସ୍, ଏବେ ଓଲ ଆଳୁ ସିଝେଇ ରଖିଥିଲି, ତ ପକେଇ ଦଉଛି। ଦେଖି ମମି କାଟିଛନ୍ତି ଓଲ ଆଳୁ। ଫ୍ରେଣ୍ଡସ୍, ମମି ରୋଷେଇ ବସେଇଛି ଆଉ ଜାନ୍ ଏଠି ପ୍ୟାକିଂ ଟିକେ କପଡ଼ା ପତ୍ର ସବୁ ପଡ଼ିଛି ଆଉ ତାଙ୍କେ ପ୍ୟାକିଂ ଷ୍ଟାର୍ଟ କରିଛନ୍ତି। ଆଉ ସବୁ ଜାଦା ଜିନିଷ ତ ନିଆ ହବନି, କାହିଁକି ଆଉଥରେ ଆଉଥରେ ଆସିବାକୁ ପଡ଼ିବ ଦିୱାଲିକି। ଆଉ ଜାନ୍ ସବୁ ସେ ତାଙ୍କର ଡକ୍ଟରର ସାର୍ଟିଫିକେଟ୍ ହେଲା ସବୁ ରେଡ଼ି କରିଛନ୍ତି, ତାଙ୍କେ ସେ କାମରେ ଲାଗିଛନ୍ତି। ଫ୍ରେଣ୍ଡସ୍, ଏଠି ତାୱା ବସେଇ ଦେଇଛି ଆଉ ତାୱାରେ ତେଲ ପକେଇ ଦେଇଛି ଟିକେ। ଫ୍ରେଣ୍ଡସ୍, ये देखिए, ଓଲ ଭଜା ଫ୍ରାଏ ହେଇଗଲା। मैं ଛାଡ଼ିନି। ଇଏ ଦେଖିବରେ ଯା ନା, ଛାଡ଼ି ପଳା।
ନାଇଁ।
ଯା ଯା ଯା।
କୁଆଡ଼େ ଯିବି ଛାଡ଼ି?
ଏଇଠି ଯାଇପାରିବନି, ଏକୁଟିଆ ରହିପାରିବନି?
ନା।
ଆଁ?
ନା।
ଫ୍ରେଣ୍ଡସ୍, ଦେଖ, ନାଇଁ କରୁଛେ। ତ ଫ୍ରେଣ୍ଡସ୍, ରନ୍ଧା ହେଇଗଲା। ଆଉ ଏବେ କିଚେନ୍ ସାଫ୍ କରିଦେଇ ଆଉ ଜାନ୍ କପଡ଼ା ପତ୍ର ସବୁ ସାଇଜ୍ କରିଦେଲିନି। ଆମେ ତ ସନ୍ଧ୍ୟା ବେଳକୁ ବାହାରିବୁ।
ବନେଇଛି ଓଲ ଆଳୁ ଭଜା, ତାୱା ଭଜା, ମୁଗ ଡାଲି ବନେଇଛି। ଆଉ ଏଠି ଫ୍ରେଣ୍ଡସ୍, ଟିକେ ରାତି ପାଇଁ ମୁଁ ଚଣା ବତୁରେଇଛି, ମମି ରୋଷେଇ କରିବେ। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ମୁଁ ଏବେ ଯାଉଛି ଖାଇବାକୁ ବାଢ଼ିବାକୁ। ଫ୍ରେଣ୍ଡସ୍, ଡାଲି କାକୁଡ଼ି ଖାଇ କହୁଛନ୍ତି, ତ କାକୁଡ଼ି ଟିକେ କାଟିକି ଦଉଛି। ତ ଫ୍ରେଣ୍ଡସ୍, ଖାଇବାକୁ ଦେଇଛି ଆଉ ମମି ନା କାନ୍ଦୁଛନ୍ତି ଆଉ ବଇକି କେତେବେଳୁ କାନ୍ଦୁଛନ୍ତି ବଇକି।
डर की वजह से वो।
ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ଆଉ କଞ୍ଚା କିଚେନ୍ରେ ସବୁ ସାଫ୍ କରିଦେଲି, କାହିଁକିନା ଆମେ ସନ୍ଧ୍ୟାବେଳୁ ଗଲାବେଳୁ ଏଥିରେ ଗିଣି ନେଇଥିଲେ। ମମି ଏକୁଟିଆ ଅଛନ୍ତି।
ସେଠି ହବ ନା ଇଏ ମେଡିକାଲ ଷ୍ଟୋର ଖୋଲା ଥିବ ଆଣିବେ ମେଡିକାଲ ଷ୍ଟୋର ଖୋଲା ଥିବ
ବୋର୍ ହେଇଯାଉଛି ମମି। ନାଇଁ, ଆଉଥରେ କାରଣ ଏବେ ଖରାରେ ଯିଏ ଡାଡି ଏବେ ଯିଏ ଖରାରେ।
ହଁ। ଏଇଠି ତ ତଳେ ବିକା ହଉଛି ଆଉ।
ମୁଁ ଯିଏ ଆଣି ଔଷଧ।
କିସ ଆଣିବା? ନାଇଁ ହେ, ଏବେ ଟିକେ ନବ କାଲି।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଦେଉଛି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯିବ ହବ ବୋଇଲେ। ଫ୍ରେଣ୍ଡସ୍, ମୁଁ ଗଲା ବେଳକୁ ବି ବ୍ଲଗ୍ ସୁଟ୍ କରିବି, କିନ୍ତୁ ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଦେଉଛି। ଆଉ ଏଇଟା ଫ୍ରେଣ୍ଡସ୍, ଟିକେ ପନିପରିବା ମମି ଦେଇଛି ଏଠି, ଫୁଲକୋବି ଟିକେ, ପତ୍ରକୋବି। ରାତି ହେଇଯିବ, ଲେଟ୍ ହେଇଯିବ ନା ଗଲା ବେଳକୁ ଘରକୁ। ଆଉ ଇଏ ଦେଖନ୍ତୁ, ଜାନ ଅଛନ୍ତି, ଟିକେ ଖାଇଲେ ନା ତ ଏବେ ପୁରା ଖରା ହେଉଛି ଫ୍ରେଣ୍ଡସ୍, 3ଟା ହେଇଛି। ତ ଆମେ ଏବେ ବାହାରୁଛୁ, ବାହାରିଲା ପରେ ମିଶୁଛି ଆପଣଙ୍କୁ।
ପାଞ୍ଚଟା ଶନିବାର ପଡ଼ିଲା।
ହଁ ଡାଡି, 14ରେ ଆସିବ ଦିୱାଲି।
ହଁ।
14ରେ ଆସିବ।
14 କୋଉ ବାର ଅଛି?
ସାଟରଡେ ନା?
ମୋର ଭାବୁଛି ଶନିବାର, ଚୌଥା ଶନିବାର ଯଦି ପ୍ରାଇଭେଟ ଛୁଟି ରହୁତା।
ହଁ।
ତାହେଲେ ସେକେଣ୍ଡ ହାଫ୍ ଫୋର୍ ଛୁଟି ରହୁଛି ନା, ନା ପାଞ୍ଚଟା ଶନିବାର।
ମମି ଭାଜି ଦେଇଛି, ଲ୍ୟାପଟପ୍ ଯାଏ କରିଦିଅ। ଫ୍ରେଣ୍ଡସ୍, ମମି ଟିକେ ରାତି ପାଇଁ ଟିକେ ଫୁଲକୋବି ଆଉ ବାଇଗଣ ଦିଟା, କାକୁଡ଼ି। ଆଉ ଫ୍ରେଣ୍ଡସ୍, ଆଉ ଥରେ ଦିୱାଲି ତ ସଟରଡେ ହବ। ଆଉ ମୁଁ ତ ଆପଣମାନଙ୍କୁ କହିଛି, ସେ ଘରର ଟିକେ କାମ ଅଛି, ସେଥିପାଇଁ ଆମକୁ ଯିବାକୁ ପଡୁଛି। ଡାଡି ମମିକୁ ଯିବାକୁ, ତାଙ୍କୁ ଛାଡ଼ିବାକୁ ଇଚ୍ଛା ନାହିଁ। ଡାଡିଙ୍କ ଦେହ ଭଲ ନାହିଁ ନା, ତ ତାଙ୍କେ ଛାଡ଼ିବାକୁ ଇଚ୍ଛା ନାହିଁ। ଡାଡି କହୁଛନ୍ତି ଯେତେ ଜଲ୍ଦି ଯାଇକିରି ଜଲ୍ଦି କାମ ସରେଇକିରି ଜଲ୍ଦି ଆସ ବୋଲି କହୁଛନ୍ତି। ତ ମୁଁ ସବୁ ସାଇଜ୍ କରିଦେଉଛି, ସେଟ୍ କରିଦେଉଛି। ଆଉ ମୁଁ ହବ ବୋଇଲେ ଗଲା ବେଳକୁ ବ୍ଲଗ୍ କରୁଛି ଟିକେ ରାସ୍ତାରେ ଆପଣଙ୍କ ସହିତ କଥା ହେଇ। ତ ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟା ମୁଁ ଏଠି ଫିନିଶ୍ କରୁଛି, କାହିଁକିନା ଏଇଟା ସବୁ ଲ୍ୟାପଟପ୍ ସେଟ୍ କରି ରଖିବାକୁ ଅଛି। ଆଉ ରଖି ସାରିଲା ପରେ, ମୁଁ ପିନ୍ଧା ପିନ୍ଧି ହେଲା ପରେ ମୁଁ ଦୁସରା ବ୍ଲଗ୍ରେ ଆପଣଙ୍କ ସହିତ ମିଶୁଛି। ବାଏ।